କାହାନ୍ତି? ଦାଦା କିଛି କହୁନାହାନ୍ତି କାହିଁକି? ନୂଆ ଖୁଡ଼ି କାହାନ୍ତି?
ରାଜା, ତୋ ନୂଆ ଖୁଡ଼ି ଆସିନାହାନ୍ତି।
ମା, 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 ଟିକେ ବାହାରକୁ ଆସନ୍ତୁ, ଆପଣଙ୍କ ସାଙ୍ଗରେ କଥା ଅଛି।
ଯାହା ହେଲା ସବୁ ତମ ପାଇଁ ହେଲା, ବୁଝିପାରୁଛ ତ ସୁଲେଖା?
ସେଇଆ ତ, ସେଇ କଥା କହିବା ପାଇଁ ମୁଁ ମାଆଙ୍କୁ ଡାକୁଛି। ଏଇଆ କୁହ, ମୋ ମନୁର ଜୀବନ ମୋ ପାଇଁ ବଞ୍ଚିଗଲା, ଏ ପରିବାର ବି ମୋ ପାଇଁ ବଞ୍ଚିଗଲା। ଦେବା ଗଲ, ମାଆଙ୍କୁ ଡାକି ଆଣିବ।
ମାନସ, ମାନସ, ଆରେ ମଧୁକୁ ଟିକେ ଡାକିଲୁ ମୋ ପାଖକୁ। କୁଆଡ଼େ ଗଲା ସିଏ? ମଧୁ, ମଧୁ, ଆରେ ବାହାରେ କାହିଁ ଠିଆ ହେଇଛୁ? ଆ ମୋ ପାଖକୁ ଆ, ମୁଁ ଏଇଠି ଅଛି, ତୋ ସାଙ୍ଗରେ ମୋର କଥା ଅଛି। ଆ ଏଠିକି ଆ, ଆସେ ଏଠିକି ଆ।
ଆପଣ କାହାକୁ ଡାକୁଛନ୍ତି ମା? ଆପଣ ଟିକେ ମୁଣ୍ଡ ଥଣ୍ଡା କରି ବସନ୍ତୁ। ମା, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମୋତେ ଅନୁମତି ଦେବେ ନା? ମା ଦେଖନ୍ତୁ, ମନୁ ତ ମୋର ଗୋଟିଏ ବୋଲି ପୁଅ, ତା ସ୍ତ୍ରୀକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ଆପଣ ବି କହିଥିଲେ ତା ସ୍ତ୍ରୀ ହେଉଛି ଖଣ୍ଡେ ହୀରା, ଆଉ ମନୁକୁ ସେ ଖୁସିରେ ରଖେ। ଦେଖନ୍ତୁ କୋଉ ଉପାୟରେ ସେ ଖୁସିରେ ରଖୁଛି। ଆଉ ଆପଣଙ୍କ କହିବା ଅନୁସାରେ ମୋ ମନୁ ଯାଇଥିଲା ତାକୁ ଆଣିବା ପାଇଁ, ହେଲେ ଦେଖନ୍ତୁ ସେ ତ ପୁରା ସଫା ସଫା ମନା କରିଦେଲା। ଆପଣ କୁହନ୍ତୁ, ଏବେ କ'ଣ କହିବେ କୁହନ୍ତୁ।
ସେ କାହିଁକି ଆସିବନି ସେ କଥା ତ ନିଶ୍ଚୟ କହିଥିବ।
ଜେଜେମା, ସତ କହିବାକୁ ଗଲେ ଏ ଘରର ଝାମେଲା ଦେଖିକି ନା ମୁଁ ପୁରା ଡିଷ୍ଟର୍ବ ହେଇଗଲିଣି। ମୁଁ ଶୁଣିଛି ଘରକୁ ଗୋଟେ ନୂଆ ବୋହୂଟେ ଆସିଲେ ଘରର ସବୁ ନିୟମ କାନୁନ ମାନିକି ଚାଲେ। ମୋ ମା ବି ସେୟା ଚାହୁଁଥିଲେ, କିନ୍ତୁ ମଧୁ କ'ଣ କଲେ? ମଧୁ ଏ ଘରର ସବୁ ନିୟମ କାନୁନ ବଦଳାଇବାକୁ ଚାହିଁଲେ, ଆଉ ସେଇଥିପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି। ଆଉ ତାପରେ ହଠାତ୍ ସେ ରାଗିକି ଘର ଛାଡ଼ି ଚାଲିଗଲେ।
ମାନସ, ତୋ ମାଙ୍କ କଥା ତୁ ଜମା କହିବୁନି।
ବାବା,
ସିଏ ଘର ଛାଡ଼ି ଯାଇନାହାନ୍ତି, ତାଙ୍କୁ ଏ ଘରର କିଛି ସମ୍ମାନନୀୟ ଲୋକ ବିଦା କରିଛନ୍ତି।
କିଏ ବିଦା କଲା ଦାଦା? ଖୁଡ଼ି ତ ବାସ୍ ଏତିକି କହିଲେ, ତୋ ପାଖରେ ଦିଟା ରାସ୍ତା, ଗୋଟେ ହେଲା ପରିବାର ଆଉ ଗୋଟେ ହେଲା ଚାକିରି, ଆଉ ଏ ଦିଟାକୁ ତତେ ଗୋଟେ ରାସ୍ତା ବାଛିବାର ଅଛି। କିନ୍ତୁ ସେ କ'ଣ କଲା? ସେ ଚାକିରିକୁ ବାଛିଲା ଆଉ ଏ ଘରୁ ଚାଲିଗଲା।
ମୁଁ ଏ ଘରେ ବହୁତ ଦିନ ହେଲା ଯାତ୍ରା ଆଉ ପାଲା ଦେଖୁଛି। ମୁଁ ତ ଗୋଟେ କଥା ବୁଝିପାରୁନି, ଗୋଟେ ବୋହୂ ଚାକିରି ପାଇଁ ଘର ଛାଡ଼ିକି ଚାଲିଗଲା, ତମେମାନେ କ'ଣ ପାଇଁ ଯାଇଥିଲ ତାଙ୍କୁ ହାତ ଯୋଡ଼ିକି ଏ ଘରକୁ ଡାକି ଆଣିବା ପାଇଁ? କିଏ କହିଥିଲା ତମେ? ଜେଜେମା, ତମେ କିଛି କୁହ। ନାଇଁ, ତମେ ତ ସବୁବେଳେ ମଧୁକୁ ସପୋର୍ଟ କର ନା, ଏବେ ମାନସ ଆଉ ଖୁଡ଼ିଙ୍କର କ'ଣ ଭୁଲ ଅଛି କହୁନା? ମୁଁ ଗୋଟେ କଥା ବୁଝିପାରୁନି, ଭାରତୀ କ'ଣ ଏକା ଏ ଘରର ସବୁ କାମ କରିବ?
ହଁ ହଁ, ତୋ ସ୍ତ୍ରୀ କେତେ କାମ କରେ ଏ ଘରେ ସମସ୍ତେ ଜାଣନ୍ତି। ସୁଷମା ମୁହଁ ଖୋଲି କିଛି କହିପାରେନି, ସେଇଟା ହଉଛି ଅସୁବିଧା। ଆଉ ଯୋଉ ଝିଅ ଏ ପରିବାର ପାଇଁ କିଛି କରିବା ପାଇଁ ଚାହେଁ, ତାକୁ ତ ତା ଶାଶୁ କିଛି କରିବାକୁ ଦବନି। ଆଜିକାଲି କାହାର ଭଲ ଚିନ୍ତା କରିବା, କାହା ପାଇଁ ପଦେ କହିବା ହିଁ ଭୁଲ। ଯାହା ତମର ଇଚ୍ଛା ତମେ ତମର କର, କୋଉଥିରେ କିଛି ପାଟି ଫିଟେଇବାର ନାହିଁ। ତମେ ତମର କର, ଯାହା ଇଚ୍ଛା ହଉଛି କର।
ଭାଇ, ତୁ ଭାଉଜଙ୍କୁ ଆଉଥରେ ଆଣିବା ପାଇଁ ଯିବୁନି?
ନାଇଁ, କିଛି ବି ଦରକାର ନାହିଁ। ମୁଁ ନିଜକୁ ଆଉ କାହା ଆଗରେ ଏତେ ଛୋଟ କରିପାରିବିନି। ମୋର ସେଠିକି ଯିବାଟା ହିଁ ବହୁତ ବଡ଼ ଭୁଲ ଥିଲା। ଆଉ ମଧୁଙ୍କ ସାଙ୍ଗ ରୂପାଲି ମୋତେ କେତେ କ'ଣ କଥା କହିବ, ତାଙ୍କର ସାହସ କେମିତି ହେଲା ଏତେ ଗୁଡ଼ା କଥା କହିବାକୁ? ମୁଁ ଠିକ୍ ବୁଝିପାରୁଛି, ମଧୁଙ୍କ ପାଇଁ ଏ ଜବ୍ ନା ରୂପାଲି ହିଁ ଖୋଜିଥିବେ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତୁ ତାଙ୍କ ସାଙ୍ଗ ରୂପାଲିଙ୍କ ପଛରେ କାହିଁ ପଡ଼ିଛୁ? ଆରେ ମଧୁ ଭାଉଜ ଘରକୁ କେମିତି ଆସିବେ ସେ କଥା ଚିନ୍ତା କରୁନୁ?
ନାଇଁ, କାହାର କିଛି ଚିନ୍ତା କରିବା ଦରକାର ନାହିଁ। ଆରେ ସେ ଝିଅ ମୁଣ୍ଡରେ ଯେତେବେଳେ ବୁଦ୍ଧି ପଶିବ ଶାଶୁ ଘରେ ନିଜ ଇଚ୍ଛାରେ କିଛି କାମ କରାଯାଏନି, ସେତେବେଳେ ଯାଇକି ସିଏ ଘରକୁ ଆସିବ, ହେଲା?
ସୁଲେଖା, ତାହେଲେ ତାର ବାପ ମାକୁ ତୁ କ'ଣ ଜବାବ ଦେବୁ?
କିଛି ଜବାବ ଦିଆହବନି। କଣ ଦିଆହବ ଯେ? ଏମାନେ ସମସ୍ତେ ତାକୁ ଯାଇଥିଲେ ଆଣିବା ପାଇଁ, ସେ ଝିଅ ଆସିଲା? ଆସିଲାନି।
ସେ ତ ମୁକ୍ତ ହବାକୁ ଚାହୁଁଛି ନା, ଆଉ ଏଇ ଚାକିରି ବାହାନାରେ ସେ ଘର ଛାଡ଼ିକି ଚାଲିଗଲା। ଘର ସଂସାର କରିକି ତିଷ୍ଠି ରହିବା ଏତକ ସହଜ କଥା ହେଇଛି? ସେ ଚାହୁଁଛି ଅଫିସ ଯିବ, ସାଙ୍ଗସାଥିରେ ରହିବ, ମଜାମସ୍ତି କରିବ। ଏଠି ରହିଲେ ଏସବୁ କିଛି ହେଇପାରିବନି, ସେଇଥିପାଇଁ ସେ ଆସିବାକୁ ମନା କଲେ।
ଆରେ ଯୋଉ ମଣିଷକୁ ଭରସା କରି ମୁଁ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରକୁ ଯାଇଥିଲି, ହଠାତ୍ ଦେଖୁଛି ସେଇ ମଣିଷ ମୋ ପାଖରେ ନାହାନ୍ତି, ମୋ ସାଙ୍ଗରେ ନାହାନ୍ତି। ସେଇ ଘରକୁ ଯିବାର କୌଣସି କାରଣ ମୁଁ ଖୋଜିକି ପାଉନି ମାନସ।
ହଉ ଠିକ୍ ଅଛି, ରାତି ବହୁତ ହେଲାଣି, ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ଆଉ ଭାଉଜ ତମେ ମଧୁକୁ ନେଇ ଆଉ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ। ମଧୁ ନିଜ କଥା ନିଜେ ବୁଝିପାରିବେ, ତାଙ୍କୁ ନେଇ ହଜାର କଥା କହିକି ଲାଭ କ'ଣ? ଚାଲିଗଲେ, ବହୁତ ସାହସ ହେଇଗଲାଣି ତାଙ୍କର, ମୁଁ ବୁଝିପାରୁଛି, ବହୁତ ଭଲ ଭାବରେ ବୁଝିପାରୁଛି। ତାଙ୍କୁ ବୁଝିପାରିଲେ କ'ଣ ହେବ, ହେଲେ ମୁଁ ତ ନିଜକୁ ବୁଝିପାରୁନି ନା, ସେଇଥିପାଇଁ ଏସବୁ ଅସୁବିଧା ହେଉଛି। ଫ୍ରିଡ଼ମ୍ ଦେଇଦେଇଛି ତାଙ୍କୁ, ଏତେ ଗୁଡ଼ାଏ ଫ୍ରିଡ଼ମ୍ ଦେବା ଜମା ବି ଉଚିତ ହେଲାନି। କ'ଣ ଦେଖୁଛୁ? ହଁ, ତୋ ଭାଉଜ ତୋ କଥା ଶୁଣିଲେ, ତୋ କଥା ବି ଶୁଣିଲେଣି ନା? ସେ ତୋ କଥା ଶୁଣିଲେ ନା ମୋ କଥା ଶୁଣିଲେ ନା ଶ୍ରେୟସ କଥା ଶୁଣିଲେ? ମନା କରିଦେଲେ ଆମ ମୁହଁରେ। ଶୁଣୁ, ତୁ ସବୁବେଳେ ଭାଉଜ ଭାଉଜ ହଉଛୁ ନା, ଭାଉଜ ସହିତ କଥା ହେଲେ କହିଦେବୁ ଏ ଅପମାନକୁ ନା ମୁଁ କେବେ ବି ଭୁଲିବିନି। ମୁଁ ଟିକେ ନରମିଆ ଛୁଆଟା ନା, ସବୁବେଳେ ନରମି ନରମି କଥାବାର୍ତ୍ତା କରିଦେଉଛି, ସେଇଥିପାଇଁ ଏସବୁ ଅସୁବିଧା ହେଉଛି। ତୋ କଥା, ବାବାଙ୍କ କଥା, ଶ୍ରେୟସ କଥା ଶୁଣୁଛି, ସେଇଥିପାଇଁ ମୁଁ ଭୁଲ ବାଟରେ ଚାଲି ଯାଉଛି। ମଧୁ ମୋ ମୁଣ୍ଡ ଉପରେ ଚଢ଼ିବେ, ଏ ମାନସ ଭରଦ୍ୱାଜର ମୁଣ୍ଡ ଉପରେ? କ'ଣ ଭାବିଛନ୍ତି ସେ ନିଜକୁ? କ'ଣଟା?
ମା ଦେଇଛନ୍ତି ଜେଜେମାଙ୍କ ଆୟୁର୍ବେଦିକ ନିଦ ଔଷଧ।
ଔଷଧ? କ'ଣ ପାଇଁ ଔଷଧ ଖାଇବି? ଯେତେ ଔଷଧ ଖାଇଲେ ମୋର କିଛି ବି ହବନି ନା, ମୋତେ ନିଦ ହବ ନା ମୁଁ ଔଷଧ ଖାଇବି।
ଶୁଣ, ତୋ ଇଚ୍ଛା ହେଲେ ତୁ ଖା, ନହେଲେ ନାହିଁ। ମୁଁ ଯାଉଛି।
ହଁ ଯା ଯା ଯା।
ଶୁଣ, ଏବେ ତୁ ଯା, ଜଲ୍ଦି ଯା, ମାନସକୁ ବୁଝ କ'ଣ ତାଙ୍କର ଦରକାର ହେଲା। ଯା ଯାଉନୁ, ପଚାରୁଛୁ, ଯା।
ସତରେ ଯିବି?
ମଧୁ ତ ଆଉ ଏ ଘରକୁ ଫେରିବନି, ମୋ ଭଉଣୀର ରାସ୍ତା ସଫା।
ମାନସ, ତମ ମୁଣ୍ଡ ବିନ୍ଧୁଛି କି? ମୁଁ ବାମ୍ ଲଗେଇଦେବି? ହଉ ରୁହ, ମୁଁ ଲଗେଇ ଦେଉଛି।
ହେ ରୁହ, କୁଆଡ଼େ ଆସିଛ? ହଁ, କୁଆଡ଼େ ଆସିଛ? ମୁଁ କ'ଣ ପଚାରୁଛି ପରା, ଏତେ ରାତିରେ ମୋ ରୁମ୍କୁ କ'ଣ ପାଇଁ ଆସିଛ? କିଏ ପଠେଇଛି ତମକୁ? ହଁ, କ'ଣ ପାଇଁ ଏଠିକି ଆସିଛ? ହଁ, ବାମ୍ ବାମ୍ ଧରିକି ଆସିଛ, ମୋ ମୁଣ୍ଡରେ ଲଗେଇବ? କିଛି ବି ଦରକାର ନାହିଁ। ଏମିତି କ'ଣ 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 ପାଇଁ ହଉଛ? ଯା ଯା, ରୁମ୍ ବାହାରକୁ ଚାଲ, ଚାଲ, ମୁଁ କହିଲି ଚାଲ ରୁମ୍ ବାହାରକୁ ଯାଅ, ଯାଅ ଏଠୁ। ଚାଲି ଆସିଲେ ମୋ ମୁଣ୍ଡରେ ବାମ୍ ଲଗେଇବାକୁ। ଆରେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ବୁଝିବି, ତମେ କ'ଣ ପାଇଁ ବାମ୍ ଲଗେଇବ? ବାମ୍ ଲଗେଇବାକୁ।
ତୁ ଚାଲି ଆସିଲୁ କ'ଣ ପାଇଁ ଯେ? ଆରେ କେଡ଼େ ମୂର୍ଖ ଝିଅଟା ମ, ତୁ ଏମିତି ପଛକୁ ହଟିଲେ ହବ? ଆରେ ମାନସ ନା ମଧୁ ଉପରେ ରାଗିଛନ୍ତି, ତୋ ଉପରେ ନୁହଁ। ଆଉ ଏଇଟା ହେଲା ତୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ, ଯେତେ ଭଲ ଭାବରେ ୟାକୁ ୟୁଜ୍ କରେ, ବୁଝିଲୁ? ଚାନ୍ସକୁ ହାତ ଛଡ଼ା କରନି। ଶୁଣ, କାଲିଠୁ ତୁ ମାନସଙ୍କର ଖାଇବା ପିଇବା କଥା ସବୁକିଛି ତୁ ବୁଝିବୁ, କ'ଣ ବୁଝିଲୁ ତ? ଆଉ ୟା ଭିତରେ ମୁଁ ଖୁଡ଼ିଙ୍କୁ ସବୁ କଥା ବୁଝେଇଦେବି ଯେ ସିତୁ ହିଁ ଆମେ ମାନସକୁ ସମ୍ଭାଳି ପାରିବ।
ଭାଇ, କ'ଣ ହେଲା?
ବନ୍ଦ ହେଇଗଲା, ଷ୍ଟାର୍ଟଟା ବନ୍ଦ ହେଇଗଲା ଦେଖୁଛି।
ବନ୍ଦ ହେଇଗଲା। ଜଗା ଭାଇ, ତୋ କଥା ମୁଁ କିଛି ବୁଝିପାରୁନି। ଆଜି ହିଁ ଏମିତି ହବାର ଥିଲା? ଏ ଅଟୋ ବି ଏବେ ହିଁ ଖରାପ ହେଇଗଲା, ଅନ୍ୟ କିଛି ଟ୍ୟାକ୍ସି ବି ଦେଖାଯାଉନି। ଟ୍ୟାକ୍ସି ମିଳିଥିଲେ ଆଟଲିଷ୍ଟ ମୁଁ ଷ୍ଟେସନରେ ପହଞ୍ଚି ଯାଇଥାନ୍ତି।
ଷ୍ଟାର୍ଟ କ'ଣ ପାଇଁ ବନ୍ଦ ହେଇଗଲା? ମୁଁ ତ ଆସିଲା ବେଳେ 31 ଟଙ୍କାର ତେଲ ପକେଇକି ଆସିଥିଲି, ତାପରେ ବି ଷ୍ଟାର୍ଟ ବନ୍ଦ ହେଇଗଲା। ଆରେ, ଷ୍ଟାର୍ଟ ବି ହେଉନି। ଏ ମନୋଜ ବି ନା, ମନୋଜକୁ କହିଥିଲି ମୋତେ ଗୋଟେ ଭଲ ବାଇକ୍ଟେ ଦେବ, ମୋତେ ଗୋଟେ ଖତରା ବାଇକ୍ ଧରି ଦେଇଛି ଯେଉଁଟା ଷ୍ଟାର୍ଟ ବି ହେଉନି। ରହରେ ପୁଅ ମନୋଜ, ତୋତେ ଗୋଟେ ଟଙ୍କା ବି ଦେବିନି। ମଧୁ ଏଠି କ'ଣ କରୁଛନ୍ତି? ଓହୋ, ଅଟୋ ବୋଧେ ଖରାପ ହେଇଯାଇଛି, ସେଇଥିପାଇଁ ସେ ଏଠି ଠିଆ ହେଇଛନ୍ତି। ଆଉ ଆହୁରି ଜିଦି କର କର, ଜବ୍ କରିବି,
ଓଫୋ, ଏବେ କିଛି ଟ୍ୟାକ୍ସି ବି ଦେଖାଯାଉନି। କେମିତି ଯେ ଅଫିସରେ ପହଞ୍ଚିବି ମୁଁ କିଛି ବୁଝିପାରୁନି। ମାନସ ଭରଦ୍ୱାଜ ଏଠି? ଇଏ ଏଠି କ'ଣ କରୁଛନ୍ତି?
ଜବ୍ କରିବ, ରୋଜଗାର କରିବ, ପୁଅମାନଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲିବ। ଏସବୁ ନା ଏତେ ସହଜ କଥା ନୁହେଁ ମଧୁ। ଶୁଣ ମଧୁ, ଝିଅ ପିଲା ଝିଅ ପିଲା, ପୁଅ ପିଲା ପୁଅ ପିଲା। ଝିଅ ପିଲା କେବେ ବି ପୁଅ ପିଲାଙ୍କ ଭଳିଆ ପରିଶ୍ରମ କରିପାରିବେ। ସେଇଥିପାଇଁ ବହୁ ଜଣଙ୍କ ଘରେ ନିୟମ ଥାଏ କି ଝିଅ ପିଲାମାନେ ଘର ସମ୍ଭାଳିବେ। ଆଉ ଆମ ଭରଦ୍ୱାଜ ପରିବାର ନା ସେଇଟା ହିଁ ହେଉଛି ନିୟମ।
ଏକ୍ସକ୍ୟୁଜ୍ ମି, ମୁଁ ଭରଦ୍ୱାଜ ପରିବାରର କୋଉ ପୁଅକୁ କିଛି ହେଲ୍ପ ମାଗିନି ନାହିଁ ନା?
ବଡ଼ ବାପା ନା ଏକଦମ ଠିକ୍ କଥା କହୁଥିଲେ, ଏ ଝିଅ ପିଲାଙ୍କୁ କେବେ ବି ମୁଣ୍ଡରେ ବସେଇବା ଉଚିତ ନୁହଁ। ଭରଦ୍ୱାଜ ପରିବାର ପୁଅ ପାଖରୁ କିଛି ବି ହେଲ୍ପ ଦରକାର ନାହିଁ। ମୁଁ କ'ଣ ପାଇଁ ଏଠିକି ଆସୁଥିଲି କେଜାଣି? ଯାଅ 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 ମଧୁ, ମୁଁ ବି ଯାଉଛି।
Sir, good morning. Sorry sir, extremely sorry, ମୋର ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଆସିଲା ବେଳକୁ ମୋ ଅଟୋଟା ଖରାପ ହେଇଗଲା, ଆଉ ତାପରେ ଟ୍ୟାକ୍ସି କି ଅଟୋ କିଛି ବି ମିଳିଲାନି, ସେଇଥିପାଇଁ ଲେଟ୍ ହେଇଗଲା।
ହଁ, it's okay, ବସ।
ସାର୍, ବସ କ'ଣ, ଆପଣ କୁହନ୍ତୁ ଆଜିର କ'ଣ କାମ ଅଛି, ମୁଁ ଏବେ ହିଁ ଆରମ୍ଭ କରିଦେଉଛି।
ହଁ, କହୁଛି, ବଟ୍ କାଲି ଯେଉଁ କାମ ଦେଇଥିଲି ସେସବୁ କାମ କମ୍ପ୍ଲିଟ୍ ହେଇଯାଇଛି?
ହଁ,
ନା, ହେଇନି, ଟିକେ କରେକ୍ସନ୍ ଅଛି, ସେସବୁ ବସି ଆଗ କମ୍ପ୍ଲିଟ୍ କର, ତାପରେ ଦେଉଛି। ହଁ।
Okay sir.
Piyush, ଚା ପିଇବାକୁ ଯିବା?
ହୁଁ, let's go. ଟିକେ ଜଲ୍ଦି ଛାଡ଼। ହଁ।
ଚାଲ ଯିବା ଚା ପିଇବାକୁ। ତମେ ମଧୁକୁ ନେଇଯାଅ। ହଉ ମଧୁ, ଆଜି ତ ରୂପାଲି ଆସିବନି, ଚାଲ ଯିବା ଚା ପିଇବାକୁ।
ନା ନା, ମୋର ବହୁତ କାମ ଅଛି।
ମଧୁ ଚାଲ ଯିବା, ଅଳ୍ପ ସମୟର କଥା, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା।
ଆଚ୍ଛା ଠିକ୍ ଅଛି, ଗୋଟେ ମିନିଟ୍।
ହଉ ହଉ ଟିକେ।
ଜଗା ଭାଇ, ସକାଳୁ ଅଲରେଡ଼ି ବହୁତ ଗଡ଼ବଡ଼ ହେଇସାରିଲାଣି, ଟିକେ ଧ୍ୟାନ ରଖିବୁ ଯେମିତି ଆଉ ଗଡ଼ବଡ଼ ନ ହୁଏ।
ମଧୁ ଯିବା?
ହଁ ଚାଲ, ଗୋଟେ ମିନିଟ୍। ସାର୍ ଆପଣ ଏଇଠି?
ଆରେ ମଧୁ, ଆସିଗଲ? ଆଉ ସବୁ ଭଲ ତ? ହଁ, ଅଫିସରେ ସବୁ ଷ୍ଟାଫ୍ ମାନଙ୍କ ସହିତ କଥା ହେଇଗଲ ତ?
Yes sir.
ଆଜି ତୁମକୁ କ'ଣ କାମ ମିଳିଛି?
ସାର୍ ଏବେ ତ ସିଟ୍ରେ ବସିକି କାମ କରୁଛି। I Hope ଆଗକୁ ଫିଲ୍ଡରେ କାମ କରିବାକୁ ସୁଯୋଗ ମିଳିବ। ମୁଁ ତ ସେଇ ଚାନ୍ସ ଅପେକ୍ଷାରେ ହିଁ ଅଛି।
ଆରେ ପିୟୁଷ, ତମେ ବି ଆସିଗଲ? ମଧୁ, ପିୟୁଷ ହେଉଛନ୍ତି ତମ ଟିମ୍ ଲିଡର। ତମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାଙ୍କ ସହିତ ପେନଲି କଥା ହୁଅ। ଆଣ୍ଡ ପିୟୁଷ, ତମ ଟିମ୍ର ଜଣେ ଝିଅ ବହୁତ ଖୁସିରେ ଜଣେ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଆଉ ତମେ ତାଙ୍କୁ ଚାନ୍ସ ଦେଉନା।
ସାର୍, ମୁଁ ମାନେ ମୁଁ କିଛି ବୁଝିପାରିଲିନି ସାର୍।
ସାର୍ ମୁଁ ତ ସେମିତି କିଛି କହିନି।
ମଧୁ, ତମେ ଲାଜ କ'ଣ ପାଇଁ କରୁଛ? ତମେ ତ କିଛି ଖରାପ କାମ କରିବାକୁ ଚାହୁଁନା, ତମେ କେବଳ ଭଲ ସାମ୍ବାଦିକ ହେବାକୁ ଚାହୁଁଛ, ଆଉ ଆମ କାମ ହେଲା ତମକୁ ଆଗକୁ ବଢ଼େଇବା। ପିୟୁଷ, ସବୁ ଠିକ୍ ଅଛି ତ?
ସାର୍ ହଁ ସାର୍,
ଆସ। ପିୟୁଷ, ମୁଁ ତମକୁ ଆଜି କହୁଛି, ତମକୁ ତମ ଟିମ୍ରେ ଜଣେ ଜୁଏଲ ମିଳିଛନ୍ତି, ସେ ଜୁଏଲକୁ କାମରେ ଲଗାଅ, ତାକୁ ଟ୍ରେନ୍ କର। Got it?
ଠିକ୍ ଅଛି ସାର୍।
ମୁଁ ଆସୁଛି ଏବେ। ମଧୁ, ମୁଁ ଏବେ ଆସୁଛି।
ବାପରେ ପିୟୁଷ, ଏ ନୂଆ ଝିଅ ତ ଆସୁ ଆସୁ ସମସ୍ତଙ୍କୁ ପଟେଇବା ଚକ୍କରରେ ରହିଲାଣି।
ବସ୍ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ତାନିଆ ବି ଯାଉଛନ୍ତି। ଏନିୱେ ମୁଁ ମୋ କଥା ଚିନ୍ତା କରିବି, ସେମାନଙ୍କ କଥା କାହିଁକି ଚିନ୍ତା କରିବି? ଶୀଘ୍ର ଯାଇ କାମ ସାରି ସବମିଟ୍ କରିଦିଏ।
ବହୁତ ଡେଞ୍ଜରସ୍ ସେ ଝିଅ। ଆସୁ ଆସୁ ତମ ନାଁରେ ବିଶ୍ୱାସଙ୍କ ଆଗରେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦେଲାଣି। ଏବେ ତମେ କ'ଣ କରିବ?
ୱେଟ୍, ତାକୁ ଏମିତି ମଜା ଚଖେଇବି ତାର ରିପୋର୍ଟର ହେବାର ଭୂତଟା ପୁରା ମୁଣ୍ଡରୁ ଓହ୍ଲେଇଯିବ। ସେ ଜାଣିନି କାହା ସହିତ ପଙ୍ଗା ନେଉଛି। ଆସୁ ସେ, ତାକୁ ଏମିତି କାମ ଦେବି ଆଜି ସେ କେବେ ବି ଭାବିନଥିବ।
ଭାଇ ଚାଟା ଦେଲନି ଯେ?
ଦଉଛି ମ୍ୟାଡ଼ାମ୍।
ଭାଇ, ଗୋଟେ ଚା ଦେଲ।
ଗୋଟେ ଗରମ ଚା ଗ୍ଲାସ୍କୁ ଠିକ୍ସେ ସମ୍ଭାଳି ପାରୁନ, ଆଉ ସେଥିରେ ବାହାରି ପଡ଼ିଛ ରିପୋର୍ଟର ହେବା।
ଆଟଲିଷ୍ଟ ମୁଁ ଚେଷ୍ଟା ତ କରୁଛି ନା ମାନସ।
ଚୁପ୍, ଏକଦମ ଚୁପ୍। ତମର ସବୁଥିରେ ଏମିତି ବେକାର ଚେଷ୍ଟା କରିବା ନା ମୋତେ ଜମା ବି ପସନ୍ଦ ନୁହଁ। ଚା ପିଇଦିଅ।
ମାନସ, ମୁଁ ଏଠିକି ଏକା ଆସିନି, ମୁଁ ଏଠି ମୋ କଲିଗ୍ ମାନଙ୍କ ସାଙ୍ଗରେ ଆସିଛି। ସେମାନେ ସେପଟେ ଅଛନ୍ତି। ଆଉ ମୋ କଲିଗ୍ ମାନଙ୍କ ସାମ୍ନାରେ ତମେ ତମ ସ୍ତ୍ରୀକୁ ଏମିତି କେମିତି କହିପାରୁଛ?
କ'ଣ କହିଲ? କ'ଣ କହିଲ ତମେ? ତମେ ତମ କଲିଗ୍ସ ମାନଙ୍କ ସାଙ୍ଗରେ ଆସିଛ, ତମେ ମୋତେ କଲିଗ୍ସ ଦେଖାଉଛ? ହଁ, ଦେଖ ମଧୁ, ତମେ ତମର ଜବ୍ ଆଉ ଏଜୁକେସନକୁ ନେଇ ଏମିତି ଶୋ ଅଫ୍ କରନି, ମୋତେ ସେଗୁଡ଼ା ଜମା ବି ପସନ୍ଦ ନୁହଁ।
ଓହୋ ମାନସ, ଟିକେ ଧୀରେ କଥା କୁହ। ଏଇଟା ଭରଦ୍ୱାଜ ପରିବାର ଅଗଣା ହେଇନି ଯେ ତମେ ଏତେ ବଡ଼ ପାଟିରେ କଥା ହଉଛ। ଏଇଟା ପବ୍ଲିକ ପ୍ଲେସ୍।
ଓଫୋ, ମୋର ଏଠିକି ଆସିବାଟା ହିଁ ଭୁଲ ହେଲା, ଏଠିକି ଆସିବାର ହିଁ ନଥିଲା। ମୁଁ କାହିଁକି ଆସିଲି କେଜାଣି?